କଟକ ଜିଲ୍ଲା ବାଙ୍କୀ ନିସ୍ତୁପୁର ଗ୍ରାମର ଅରାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଏକ ଅଜଗର ଛୁଆ ଉଦ୍ଧାର। ଅଜଗର ସାପ ଛୁଆଟିକୁ ଦେଖି ମନ୍ଦିରର ପୂଜକ ଭୟଭୀତ ହୋଇଯାଇଥିଲେ। କାର୍ତ୍ତିକ ମାସରେ ମନ୍ଦିରକୁ ବହୁ ଶ୍ରଦ୍ଧାଳୁ ଆସୁଥିବାରୁ ସାପର ଜୀବନ ପ୍ରତି ଭୟ ଥିବା ଅନୁମାନ କରି ସେଠାରେ ସ୍ଥାନୀୟ ଯୁବକ ବଦ୍ରିନାରାୟଣ ଜେନା ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ ଲଳିତ ମୋହନ ପଣ୍ଡା ପହଞ୍ଚି ଏକ ୩ ଫୁଟର ଅଜଗର ଛୁଆକୁ ଉଦ୍ଧାର କରିଛନ୍ତି। ଆରଚଣ୍ଡୀ ମନ୍ଦିରକୁ ସଂଲଗ୍ନ ଏକ ଭଲ ଜଙ୍ଗଲ ଥିବାରୁ ଏହା ଅଜଗର ପାଇଁ ପ୍ରାକୃତିକ ଆବାସସ୍ଥଳୀ ଅଟେ। ତେଣୁ ଏହି ଜାଗାରେ ଅଜଗର ଛୁଆ ଦେଖାଯିବା ସ୍ୱାଭାବିକ। ତେଣୁ ଅଜଗର ଛୁଆ ଦେଖିଲେ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ସାପଟିକୁ ଉଦ୍ଧାର କଲା ପରେ ନିକଟସ୍ଥ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଛଡ଼ାଯାଇଛି।
ଆଜି ସକାଳେ ଆମର ପୂଜାରୀ ପୂଜକ ଯିଏ ଫୋନ୍ କଲା ଯେ ଗୋଟେ ମନ୍ଦିର ପାଖରେ ଗୋଟେ ଅଜଗର ସାପ ଅଛି, ଆଉ ଟିକେ ଆସନ୍ତୁ। ଆମେ ଡାକିଲୁ, ଆମେ ଆସିକି ଏଠି ଦେଖିଲେ ଆସିକି ଅଜଗର ସାପ ଅଛି। ତେଣୁକରି ଲୋକ ଏଠିକି ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ଯେହେତୁ, ଆଉ ଲୋକଙ୍କ ସୁବିଧା ଅସୁବିଧାରେ ଆମେ ଲୋକଙ୍କୁ ଟିକେ ହେଲ୍ପ କରିବାକୁ। ତେଣୁକରି ସାପ ଅଛି ଯେହେତୁ ସାପର ସୁରକ୍ଷା ବି ନିହାତି ଦରକାର। ତେଣୁକରି ଆମେ ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ଡାକିଲୁ, ସିଏ ଆସିକି ଅଜଗର ସାପଟିକୁ ଦାୟିତ୍ୱରେ ନେଇ ଜଙ୍ଗଲ ଭିତରେ ଛାଡ଼ିଲେ।
ଜାତମୁଣ୍ଡିଆ ଛକ ପାଖାପାଖି ଗୋଟେ ଅରାଚଣ୍ଡୀ ମନ୍ଦିର ରହିଛି ଏବଂ ଅରାଚଣ୍ଡୀ ମନ୍ଦିରକୁ ଲାଗି ଗୋଟେ ବହୁତ ସଂଲଗ୍ନ ଭଲ ଜଙ୍ଗଲଟେ ବି ରହିଛି। ଏଇଟା ହେଉଛି ଚନ୍ଦକା ଜଙ୍ଗଲର ଉତ୍ତର ପାର୍ଶ୍ୱରେ ଏଇ ମନ୍ଦିରଟି ଏବଂ ଏହାର ମାନେ ଓଡ଼ିଶା ବିଖ୍ୟାତ କହିବାକୁ ଗଲେ ଅରାଚଣ୍ଡୀ ପାଟ କହିଲେ ସମସ୍ତେ ଜାଣନ୍ତି। ବହୁତ ବିଦେଶୀ ପକ୍ଷୀ ଏଠିକି ଆସନ୍ତି। କିନ୍ତୁ ଆଜି ଅରାଚଣ୍ଡୀକୁ ଯେଉଁମାନେ ସୁରକ୍ଷା କରନ୍ତି, ଯେଉଁ ସ୍ଥାନୀୟ ଯୁବକମାନେ, ସେମାନଙ୍କୁ ସାଧୁବାଦ ଦେବା କଥା, କାହିଁକିନା ସେମାନେ ଏକ ଛୋଟ ସାପଟି ଦେଖିଲେ, ଯେଉଁ ଛୋଟ ଅଜଗର ସାପଟିକୁ ଦେଖି ତାର ସୁରକ୍ଷା ପାଇଁ ସେମାନେ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ଏଠାରେ ଆସି ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲୁ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।